ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ। ତାପରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ପାଇପାରିବେ। ପୁଣି ଥରେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଆମେ ରାଜନୀତି ବିଜ୍ଞାନର ସଂଘର୍ଷ ଶାନ୍ତି ସ୍ଥାପନ ଟପିକଟିକୁ ଆଲୋଚନା କରିବା। ଆପଣ ତ ଜାଣିଥିବେ, ଏବେ ଲକଡାଉନ୍ ଚାଲିଛି ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଏବେ ଅନଲାଇନ୍ ଏଜୁକେସନ୍ ଦେଉଛନ୍ତି। ତେଣୁକରି ଏହି ଭିଡ଼ିଓଟିକୁ ଆପଣ ଧରିନିଅନ୍ତୁ ଏକ ଅନଲାଇନ୍ ଏଜୁକେସନ୍ ଭିଡ଼ିଓ, କାରଣ ଆପଣଙ୍କର ବହି ନାହିଁ, IBD ନାହିଁ, ଆଉ ଆପଣ ଏଇ କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ BA final year pass student ମାନେ ଯେଉଁମାନେ ରଖିଛନ୍ତି କନଫ୍ଲିକ୍ଟ ଆଣ୍ଡ ପିସ୍ ବିଲ୍ଡିଂ, ରାଜନୀତି ବିଜ୍ଞାନର ବା ସଂଘର୍ଷ ଶାନ୍ତି ସ୍ଥାପନ ବିଷୟଟି ରହିଛି, ସେମାନଙ୍କୁ ମୁଁ ସାହାଯ୍ୟ କରୁଛି। ଆଜି ଆମର ଟପିକ୍ ହେଲା ମଧ୍ୟସ୍ଥତା, ଧ୍ୟାନପୂର୍ବକ ଶୁଣାଣି। ସଂଘର୍ଷ ନିର୍ଦ୍ଧାରଣ ପ୍ରକ୍ରିୟାରେ ଧ୍ୟାନପୂର୍ବକ ଶୁଣାଣିର ଉଦ୍ଦେଶ୍ୟ ହେଉଛି ଅନ୍ୟକୁ ଅର୍ଜନ କରିବା, ଜିତିବା ଓ ପ୍ରମାଣ ସହ ବୁଝିବା, ଯାହା ସଂଘର୍ଷ ସମାଧାନ ଦିଗରେ ଓ ଏହି ଆଧାରରେ ସଂଯୁକ୍ତ ନିଷ୍ପତ୍ତି କରିହେବ। କ୍ରମାନୁସାରେ ଧ୍ୟାନପୂର୍ବକ ଶୁଣାଣି ସଫଳ ହେବ। ବାଚନିକ ଓ ଅବାଚନିକ ପାରସ୍ପରିକ ସମ୍ପର୍କ ଯୋଗାଯୋଗ ଦ୍ୱାରା ସାଧାରଣ ସମସ୍ୟା ଦିଗରେ ଧ୍ୟାନ କେନ୍ଦ୍ରିତ ହେବ। ଏହା ସାଧାରଣତଃ ଦୁଇ ପ୍ରକାରର। ଏକ ରହୁଛି ବାଚନିକ ବା ମୌଖିକ, ଦୁଇରେ ହେଉଛି ଅବାଚନିକ। ବାଚନିକ ବା ମୌଖିକ ଆପଣ ତ ବୁଝିପାରୁଥିବେ, ଯାହା ମୁହଁରେ କୁହାଯାଏ। ଅବାଚନିକ କହିଲେ ଅଙ୍ଗଭଙ୍ଗୀ, ତାର ହାବଭାବରୁ ଏହା ଜାଣି ହୁଏ। ପ୍ରଥମେ ଆମେ ବାଚନିକ ବା ମୌଖିକ ସେ ବିଷୟରେ ଆଲୋଚନା କରିବା, ଯାହା ମୁହଁ ଦ୍ୱାରା କୁହାହୁଏ ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଏରେ ରହୁଛି ଶୁଣିବା। ଆପଣ ମନୋଯୋଗ ସହକାରେ ବକ୍ତାଙ୍କ ପାଖରୁ ଶୁଣିବେ ନା ଆପଣଙ୍କ ଆଭ୍ୟନ୍ତରୀଣ କଥୋପକଥନ। ଆପଣ ଯେତେବେଳେ ବକ୍ତା ପାଖରୁ ଶୁଣିବେ, ମନ ଦେଇକି ଶୁଣିବେ ଏବଂ ଆତ୍ମକଥନ କରିବେ ନାହିଁ। ଶୁଣିବା ହେଉଛି ଆପଣଙ୍କର କାର୍ଯ୍ୟ। ଲୋକମାନେ ତାଙ୍କର ପରିପ୍ରେକ୍ଷୀରେ କ'ଣ କହୁଛନ୍ତି, ତାଙ୍କ କଥାରେ ବାଧା ଦେବେ ନାହିଁ। କ'ଣ ଶୁଣିଲେ, କ'ଣ ଆପଣ ଶୁଣିଲେ ଓ ତାପରେ ସେହି ଅନୁସାରେ ଜବାବ ଦେବା, ଏହା ହେଉଛି କୌଶଳ। ମାନେ ଆମେ ଧ୍ୟାନପୂର୍ବକ ଶୁଣାଣିର ଶୁଣିବା ଯେଉଁ ରହିଛି, ସେଇଥିରୁ ଆମେ କ'ଣ ଜାଣିଲୁ? ମନୋଯୋଗ ସହକାରେ ବକ୍ତାଙ୍କ ପାଖରୁ ଆମେ ଶୁଣିବା ଏବଂ ତାଙ୍କ କଥାରେ ଆମେ ବାଧା ଦେବା ନାହିଁ, ଧ୍ୟାନପୂର୍ବକ ଶୁଣିବା। ତାପରେ ବିରେ ରହିଲା ଚିନ୍ତା କରିବା ବା ପ୍ରତିଫଳିତ ହେବା। ଲୋକମାନଙ୍କର ସାଙ୍କେତିକ ଶବ୍ଦ ଓ ବାକ୍ୟାଂଶର ବ୍ୟବହାର କରାଯାଏ। ଲୋକମାନେ ବିଭିନ୍ନ ପ୍ରକାର ସାଙ୍କେତିକ ଶବ୍ଦ ଆଉ ବାକ୍ୟାଂଶ ବ୍ୟବହାର କରିଥାନ୍ତି। କ'ଣ କହିଲେ, ସେମାନେ କ'ଣ ବୁଝିଲେ, ମଧ୍ୟସ୍ଥ ସୁନିଶ୍ଚିତ କରେ। ଯିଏ ମଧ୍ୟସ୍ଥ ଥିବ, କ'ଣ କହିଲେ, କ'ଣ ବୁଝିଲେ ଲୋକମାନେ, ସେ ତାକୁ ନିର୍ଦ୍ଧାରଣ କରିବ। କିନ୍ତୁ ଲୋକମାନେ କ'ଣ କହିଲେ ଆପଣ ଶୁଣିବେ। ଆପଣଙ୍କର କର୍ତ୍ତବ୍ୟ ହେଉଛି ଲୋକମାନେ କ'ଣ କହିଲେ ତାହା ଶୁଣିବେ। ଏହାଦ୍ୱାରା ମଧ୍ୟସ୍ଥ ମଧ୍ୟରେ ବିଶ୍ୱାସ ଜନ୍ମିବ। ତାପରେ ରହିଲା ସ୍ପଷ୍ଟ କରିବା। ଶବ୍ଦ ଓ ବାକ୍ୟାଂଶ ମଧ୍ୟରେ କିଛି ସୂଚନା ହଜିଯାଇଥିବା ବା ଅନ୍ୟଥା ସ୍ପଷ୍ଟ ହୋଇଥିବ। ଉଦାହରଣ ସ୍ୱରୂପ, କେହି ଜଣେ କହିଲେ, "ମୁଁ ଭାରି ଦୁଃଖୀ।" ଏପରି ଏସ୍ଙ୍କ ବ୍ୟବହାର ଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିବା ଦରକାର। ଦୁଃଖୀର ମାନେ କ'ଣ ଖୋଜି ବାହାର କରିବା। ଏସ୍ଙ୍କର ବ୍ୟବହାର ଯାହା କାରଣରୁ ଦୁଃଖିତ, କେଉଁ କାରଣ ପାଇଁ ସେ ଦୁଃଖିତ ଜାଣିବା ଦରକାର। ତାପରେ ଡିରେ ରହିଲା ଆପଣଙ୍କର ସାରାଂଶ। ଲୋକମାନଙ୍କ ଦ୍ୱାରା କ'ଣ କୁହାଗଲା, ସବୁବେଳେ ଓ ପୁନର୍ବାର ତା'ର ସାରାଂଶ ବାହାର କରିବା ଦରକାର।
ଲୋକମାନେ କ'ଣ କହୁଛନ୍ତି ତାର ସାରାଂଶ ଆମେ ବାହାର କରିବା। ଏହା ଆପଣଙ୍କୁ କଥାବାର୍ତ୍ତା ପରିଚାଳନା କରିବାରେ ସାହାଯ୍ୟ କରିବ। କଥାବାର୍ତ୍ତା ତାଙ୍କ ସହିତ କିପରି କରିବେ, ସେଇଥିରେ ଆପଣଙ୍କୁ ସାହାଯ୍ୟ କରିବ, ଯାହାଦ୍ୱାରା ଲୋକଙ୍କର ଦୃଢ଼ ବିଶ୍ୱାସ ଆପଣଙ୍କ ଉପରେ ରହିବ। ଆପଣଙ୍କର ଶୁଣିବା ଓ କଥାବାର୍ତ୍ତା କରିବାରେ ସାହାଯ୍ୟ କରିବ। ଆପଣ ଦଳମାନଙ୍କ ବିଷୟରେ ବ୍ୟାଖ୍ୟା କରିପାରିବେ, ସେମାନଙ୍କର କିପରି ବ୍ୟବହାର। ଯଦି ଆପଣ ଧ୍ୟାନପୂର୍ବକ ଶୁଣିବେ କ'ଣ କହୁଛନ୍ତି, ତାହେଲେ ଆପଣ ତାଙ୍କ ବିଷୟରେ କିଛି ନିର୍ଦ୍ଧାରଣ କରିପାରିବେ। ଉଦାହରଣ ସ୍ୱରୂପ, ମୁଁ ଧ୍ୟାନ ଦିଏ ଯେତେବେଳେ ବି ଆପଣ ୱାଇ ବିଷୟରେ କଥା ହେଉ, ଆପଣ ଦୁଇ ଜଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି, କିନ୍ତୁ ମୁଁ ଏ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ'ଣ ଆପଣ ମୋତେ କହିବେ? ଇରେ ରହିଲା ଅନୁସନ୍ଧାନ କରିବା। ଥରେ ଏହା ସ୍ପଷ୍ଟ କ'ଣ ବିବାଦ ବିଷୟରେ ରହିଛି, ଲୋକମାନେ ଏହା ବିଷୟରେ କିପରି ଅନୁଭବ କରୁଛନ୍ତି, ଦଳମାନଙ୍କ ପାଖରୁ କ୍ରମାନୁସାରେ ତାଙ୍କର ଭାବନା କ'ଣ, ସମାଧାନ ପାଇଁ ଓ ସେ ବିଷୟରେ ଚିନ୍ତା କରିବ। ତାଙ୍କର ଭାବନା ବିଷୟରେ ଆମେ ଚିନ୍ତା କରିବା, ଆଉ ଥରେ ଶୁଣିବା, ଚିନ୍ତା କରିବା, ସ୍ପଷ୍ଟ କରିବା, ସାରାଂଶ ଚକ୍ରକୁ ଅନୁଧ୍ୟାନ କରିବା। ଯାହା ଯାହା କରିଥିଲେ ପୁଣି ଆଉ ଥରେ ତାକୁ ରିପିଟ୍ କରିବା ବୋଲି କୁହାହେଉଛି। ଏହାପରେ ରହିଲା ପରୀକ୍ଷଣ। ଥରେ ଆପଣଙ୍କ ପାଖରେ କେତେକ ସମ୍ଭାବ୍ୟ ସମାଧାନ ବାହାରିବ, ଆପଣଙ୍କର କାର୍ଯ୍ୟ ଦଳମାନଙ୍କ ସହିତ କିପରି ଏ କାର୍ଯ୍ୟ କରିବ ଓ କ'ଣ କାହାର ଦରକାର କେତେବେଳେ ବୁଝା ପଡ଼ିବ, କାହାର କ'ଣ ଦରକାର ଆପଣ ଜାଣିପାରିବେ ଯଦି ତାର ସମାଧାନ ବାହାର କରିବେ। ଏଥିରେ ବି କେତେକ ସମାଧାନ ପୁନର୍ବିଚାର ଅନ୍ତର୍ଭୁକ୍ତ। କୌଣସି ଯଦି ଆମେ ସମାଧାନରେ ପହଞ୍ଚିଲେ, ତାପରେ ବି ସେ ସମାଧାନର ପୁନର୍ବିଚାର ହେବା ଦରକାର କୁହାହେଉଛି। ଜିରେ ରହିଲା ପ୍ରଶ୍ନାତ୍ମକ। ବକ୍ତା କ'ଣ କହିଲେ ବୋଲି ଶ୍ରୋତାମାନଙ୍କ ଧ୍ୟାନ ଦେଇ ଉପଯୁକ୍ତ ଓ ପ୍ରାସଙ୍ଗିକ ପ୍ରଶ୍ନ ପଚାରନ୍ତି। ବକ୍ତା କ'ଣ କହିଲେ ଶ୍ରୋତାମାନେ ଧ୍ୟାନ ଦେଇ ଉପଯୁକ୍ତ ପ୍ରାସଙ୍ଗିକ ପ୍ରଶ୍ନ ପଚାରନ୍ତି କିମ୍ବା ବିଭିନ୍ନ ବାକ୍ୟ ସବୁ ନିର୍ମାଣ କରନ୍ତି ବା ସ୍ପଷ୍ଟ କରିବା ପାଇଁ ସାହାଯ୍ୟ କଲେ ପ୍ରମାଣିତ ହୁଏ ଯେ ସେମାନେ ଧ୍ୟାନ ସହକାରେ ଶୁଣୁଥିଲେ। ଯଦି ସେମାନେ କିଛି କ୍ୱେଶ୍ଚନ୍ ପଚାରୁଛନ୍ତି, ତାହେଲେ ତୁମେ ନିହାତି ଜାଣିବ ଯେ ସିଏ ନିହାତି ଧ୍ୟାନ ସହକାରେ ଶୁଣୁଥିଲେ। ସେମାନଙ୍କର ଉପଯୁକ୍ତ ପ୍ରଶ୍ନ କରିବା ଦ୍ୱାରା ବକ୍ତା କ'ଣ କହିଲେ ତାହା ମଜବୁତ କରିବାରେ ସାହାଯ୍ୟ କରେ। ଏଚରେ ରହିଲା ମନେ ପକାଇବା। ମଣିଷ ମନ ବିଶେଷ ରୂପରେ ବେଶୀ ଖରାପ ହୁଏ ସମ୍ପୂର୍ଣ୍ଣ ଜିନିଷ ମନେ ରଖିବା ପାଇଁ। ସମ୍ପୂର୍ଣ୍ଣ ଜିନିଷ ଆମେ ମନେ ରଖିପାରିବା କି? ସମ୍ଭବ ନୁହଁ। ତେଣୁକରି ସେଇଟା ବଡ଼ କଷ୍ଟ। ପ୍ରଧାନତଃ ଯେକୌଣସି ଦୀର୍ଘ ସମୟ ପାଇଁ ଗୋଟିଏ ଜିନିଷକୁ ମନେ ପକାଇବା ବଡ଼ କଷ୍ଟ ହୁଏ। ଯେମିତି ହେଉ କେତେକ ମୁଖ୍ୟ ଅଂଶ ମନେ ରଖିବା ବା ଯଦ୍ୟପି ବକ୍ତାଙ୍କ ନାମ ଯାହାଦ୍ୱାରା ସୂଚନା ଗ୍ରହଣ କରିବା ବୁଝିବାରେ ମଜବୁତ କରିବାରେ ସାହାଯ୍ୟ କରେ, ଏହା ଅଟେ ସଫଳତମ ଶୁଣାଣି। ଆମେ ଯଦି ପୁରା ଜିନିଷ ମନେ ପକାଇ ପାରିବା ନାହିଁ, ଦୀର୍ଘ ସମୟ ଧରି ବହୁତ ଜିନିଷ ଆମେ ଭୁଲିଯାଇ, ତେଣୁକରି ତାର କିଛି ମୁଖ୍ୟ ଅଂଶ, ସେ ବକ୍ତା କ'ଣ କହିଥିଲେ, ତାଙ୍କ ନାଁ କ'ଣ ଥିଲା, ଏଗୁଡ଼ା ସବୁ ଯଦି ମନେ ପକାଇବା ତାହେଲେ କିଛି ଆମକୁ ସାହାଯ୍ୟ ମିଳିବ। ପୂର୍ବ କଥାବାର୍ତ୍ତାର ବିବରଣୀ ମନେ ପକାଇବା, ତାର ଧାରଣା ଓ ଭାବନା ଯଦି ଥାଏ, ସେମାନେ ଧ୍ୟାନ ରଖି ଶୁଣୁଥିଲେ। ସମ୍ଭବତଃ ବକ୍ତାଙ୍କୁ ଜାରି ରଖିବା ପାଇଁ ଉତ୍ସାହିତ କରେ। ଅଧିକ ସମୟ ଆଲୋଚନା କରି ଯଥାଯୋଗ୍ୟ ବା ଉପଯୁକ୍ତ ବେଶୀ ସଂକ୍ଷିପ୍ତ ଟିପ୍ପଣୀ ନିର୍ମାଣ କରିବାରେ ସାହାଯ୍ୟ କରେ। ଏହା ସ୍ମୃତି ଶକ୍ତି ଜାଗ୍ରତ କରାଏ ଯେତେବେଳେ ପ୍ରଶ୍ନାତ୍ମକ ହୁଏ ଓ ପରେ ସ୍ପଷ୍ଟ କରାଏ। ଆମେ ବୁଝିପାରିଲେ, ଆମେ ବି ଯେତେବେଳେ ପାଠ ପଢ଼ା ହେଉଛି ସବୁ ଜିନିଷକୁ ଆମେ ମନେ ରଖିପାରିବା ନାହିଁ। ସେଗୁଡ଼ାକୁ ଆମେ ଖାତାରେ କିଛି ନୋଟ୍ କରି ରଖିଥିଲେ ସେଗୁଡ଼ା ଦେଖିଲା ମାନେ ଏଇ ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ା ଆମେ ମନେ ପକାଇକି ଆମେ ତା ବିଷୟରେ ଲେଖିପାରିବା, କିଛି କହିପାରିବା। ତାପରେ ରହିଲା ଆପଣଙ୍କର ଆଇରେ ରହିଲା ଧନାତ୍ମକ ବା ଧନାତ୍ମକ ଦୃଢ଼ୀକରଣ। ଯଦିଓ ଯେତେବେଳେ ଜୋରଦାର ମନୋଯୋଗୀ ସଂକେତ ହୁଏ, ସାବଧାନ ସହିତ ବ୍ୟବହାର କରିବା ଉଚିତ ଯେତେବେଳେ ଧନାତ୍ମକ ଦୃଢ଼ୀକରଣର ବ୍ୟବହାର କରାଯାଏ। ଯଦିଓ କେତେକ ଧନାତ୍ମକ ଶବ୍ଦ ବ୍ୟବହାର ଦ୍ୱାରା ବକ୍ତାଙ୍କୁ ଉତ୍ସାହ ଦେବାରେ ଲାଭଦାୟକ ହୁଏ, ସେଗୁଡ଼ିକ ଅଳ୍ପ ଅଳ୍ପ କରି ବ୍ୟବହାର କରିବା।
ନା ତାଙ୍କୁ ଅନ୍ୟମନସ୍କ ବା ବିଭ୍ରାନ୍ତ କରିବା ପାଇଁ କ'ଣ କହିଲେ ବା ସୂଚନାର କୌଣସି ଅଂଶକୁ ଅଦରକାରୀ ଗୁରୁତ୍ୱ ଜୋର ଦେବା। ଏଇ ମଝିରେ ମଝିରେ ଯେଉଁ କୌଣସି ଶବ୍ଦ ବକ୍ତା କହିଲେ ତାକୁ ଆମେ ରିପିଟ୍ କରିବା, ତାଙ୍କୁ ଅନ୍ୟମନସ୍କ କରିବା, ବିଭ୍ରାନ୍ତ କରିବା, ମାନେ ମନକୁ ଅଲଗା ବାଟକୁ ନେବା, ଯାହାଦ୍ୱାରା ସେ ଠିକ୍ ଭାବରେ କହିପାରିବେ ନାହିଁ। ଅନୌପଚାରିକ ବା ବାରମ୍ବାର ଶବ୍ଦ ବା ବାକ୍ୟାଂଶର ବ୍ୟବହାର, ଯେପରି ଆଜ୍ଞା ଭଲ। ଆମେ ଯେତେବେଳେ କଥାବାର୍ତ୍ତା କରୁଛେ କହୁନେ କି ଆଜ୍ଞା ଭଲ, ଆଜ୍ଞା ହଁ, ବା ପ୍ରକୃତରେ ଏମିତି କହୁଛେ, ଯାହା ବକ୍ତାଙ୍କୁ ବିବୃତ କରାଏ। ବାରମ୍ବାର ସେଗୁଡ଼ା କହିଲା ମାନେ ସେ ବକ୍ତା ବିବୃତ ହେବେ। କାହିଁକି ଆପଣ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ରାଜି ହେଲେ ଏହା ସାଧାରଣତଃ ବିସ୍ତୃତ ଭାବରେ ଓ ସ୍ପଷ୍ଟ ଭାବରେ ଆଲୋଚନା ହେବା ଉଚିତ। ତାପରେ ରହିଲା ଅବାଚନିକ ବା ଧ୍ୟାନପୂର୍ବକ ଶୁଣାଣି, ଯେଉଁଟାକି ଆମେ ତା ମଣିଷର ହାବଭାବ, ତାର ଅଙ୍ଗଭଙ୍ଗୀ ଦେଖିକି ଆମେ ଜାଣିପାରୁଛେ। ଏରେ ରହିଲା ମୃଦୁହାସ୍ୟ ବା ମୁରୁକି ହସିବା। କ'ଣ କହିଲେ ଶ୍ରୋତାଙ୍କର ଧ୍ୟାନ ଆକର୍ଷଣ ପାଇଁ ବା ରାଜି କରାଇବା ପାଇଁ ବା ଖୁସି ହେବେ। ଏହି ସୂଚନା କଲା ପରେ ସେହି ସମୟରେ ମୃଦୁ ହାସ୍ୟ ବ୍ୟବହାର କରନ୍ତି। ଦୃଢ଼ତାର ସହିତ ଯଦି ସେମାନେ ମୁଣ୍ଡ ହଲାଇବେ, ମୁରୁକି ହସିବେ, ତେବେ ସେମାନେ ସୂଚନା ଓ ବିଷୟକୁ ଶୁଣୁଛନ୍ତି ଓ ବୁଝୁଛନ୍ତି। ଯଦି ବକ୍ତା କହୁଛନ୍ତି, ଶ୍ରୋତା ସେଇଠି ଟିକେ ହସୁଛି କିମ୍ବା ମୁଣ୍ଡ ହଲାଉଛି, ତାହେଲେ ସେମାନେ ଠିକ୍ ଭାବରେ ଶୁଣୁଛନ୍ତି ବୋଲି କୁହାହେଉଛି। ଆଖିରେ ଆଖି ମିଶାଇବା। ଆଖିରେ ଆଖି ମିଶାଇବା କ'ଣ ଦେଖିବା। ଆଖିରେ ଆଖି ମିଶାଇବା ଦ୍ୱାରା ଶ୍ରୋତା ସ୍ୱାଭାବିକ ଓ ସାଧାରଣତଃ ବକ୍ତାଙ୍କ ଉତ୍ସାହ ବୃଦ୍ଧି କରେ। ବକ୍ତାଙ୍କର ଉତ୍ସାହ ବୃଦ୍ଧି କରେ କେତେବେଳେ? ମଣିଷ ଯଦି ଗୋଟେ ମଣିଷ ଅଲଗା ମଣିଷକୁ ଦେଖିକି କିଛି କଥାବାର୍ତ୍ତା କରିବ, ତାହେଲେ ସିଏ ନିହାତି ଧ୍ୟାନ ଭାବରେ ଦେଇକି ସେ ଶୁଣୁଛି ବୋଲି ସିଏ କହିବ। ଆଖିରେ ଆଖି ମିଶାଇବା ଦ୍ୱାରା ଲୋକମାନେ ଡରନ୍ତି। ଲୋକମାନେ ଡରନ୍ତି ଆଖିରେ ଆଖି ମିଶାଇବା ଦ୍ୱାରା, ଠିକ୍ କି ନାହିଁ ଭାଇ? ବେଶୀ ଲାଜକୁଳିଆ ବକ୍ତାମାନେ ଥରନ୍ତି। ବେଶୀ ଲାଜକୁଳିଆ ବକ୍ତାଙ୍କୁ ଯଦି ଆମେ ଆଖିରେ ଆଖି ମିଶାଇ କଥା ହେବା, ସିଏ ସେ ଡରିବ, ଥରିବ। ତେଣୁକରି ଆଖିରେ ଆଖି ମିଶାଇବା ବି ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହଁ। ଯେତିକି ଦରକାର ସେତିକି ଆମେ ଆଖିରେ ଆଖି ମିଶାଇବା। ଆଖିରେ ଆଖି ମିଶାଇବା ସହିତ ମୁରୁକି ହସିବା, ଟିକେ ହାଲକା ଆମେ ହସିଦେବା ଓ ଅନ୍ୟ ଅବାଚନିକ ସୂଚନା ଦ୍ୱାରା ବକ୍ତା ଉତ୍ସାହିତ ହେବେ। ହାଲକା ଟିକେ ହସିଦେବା, ବକ୍ତା ଅଟୋମେଟିକ୍ ସିଏ ଖୁସି ହେଇଯିବେ। ଅଙ୍ଗଭଙ୍ଗୀ ଓ ମନୋବୃତ୍ତି ବା ହାବଭାବ, ଏଇଠି କିସ କିସ ରହିଛି ଆମେ ଜାଣିବା। ଅଙ୍ଗଭଙ୍ଗୀ କ'ଣ ଓ ମନୋବୃତ୍ତି ଆଉ ହାବଭାବ। ପ୍ରେରକ ଓ ଗ୍ରାହକଙ୍କ ପାରସ୍ପରିକ ପ୍ରତିକ୍ରିୟାରୁ ତାଙ୍କର ହାବଭାବ ବୁଝିହୁଏ। ବକ୍ତା ଶ୍ରୋତା ମଧ୍ୟରେ ଯେଉଁ କଥାବାର୍ତ୍ତା ଚାଲିଥିବ, ତାଙ୍କର ହାବଭାବ ଦେଖିଲେ ଆମେ ଜାଣିପାରିବା। ଯଦି ଜଣେ ପାଟିତୁଣ୍ଡ କରି କଥାବାର୍ତ୍ତା କରୁଛି, ନିହାତି ସେମାନେ ରାଗିଥିବେ କି କିଛି ଗୋଟେ ହେଇଥିବ। ଯଦି ଜଣକା ଆଖିରୁ ପାଣି ବାହାରୁଥିବ କି ତା ମନ ଦୁଃଖ ଥିବ, ତାହେଲେ ସେଠି ତାର ହାବଭାବରୁ ଆମେ ଜାଣିପାରିବା ଜଣେ ଅନ୍ୟ ଜଣକୁ କଷ୍ଟ ଦେଉଛି, କିଛି ଗୋଟେ ହେଇଛି। ମନମୋହନ ଶ୍ରୋତା ଆଗକୁ ଝୁଙ୍କିବା, ମାନେ ଯେଉଁମାନେ ମନୋଯୋଗୀ ଶ୍ରୋତା ସେମାନେ ଆଗକୁ ଝୁଙ୍କିବା, ନଇଁବା, ତେର୍ଛା ହୋଇ ବସିବା ଏସବୁ ଦେଖାଯାଏ। କାରଣ ଯେତେ ସବୁ ମନୋଯୋଗୀ ଶ୍ରୋତା ଦେଖିବେ ଆପଣ ସବୁବେଳେ ସେ ଆଗକୁ ନଇଁକି ଶୁଣୁଥିବ, ହେଲା, ତେର୍ଛା ହେଇ ବସିବ, ସାମାନ୍ୟ ଟିକେ ମୁଣ୍ଡକୁ ତେର୍ଛା କରିବା ବା ହାତ ଉପରେ ମୁଣ୍ଡ ରଖିବା ଇତ୍ୟାଦି ଅନ୍ୟ ପ୍ରକାର ସଂକେତ ଧ୍ୟାନପୂର୍ବକ ଶୁଣାଇଦେବ। ତାପରେ ରହିଲା ଡିରେ ପ୍ରତିବିମ୍ବିତ ବା ପ୍ରତିଫଳିତ ହେବା। ଆପେ ଆପେ ବକ୍ତାଙ୍କ ମୁଖରେ ଭାବ ପ୍ରତିବିମ୍ବିତ ହୁଏ। ବକ୍ତା ଯେତେବେଳେ କଥା କହୁଛନ୍ତି, ତାଙ୍କର ମୁଖରେ ସେ ଜିନିଷ ଗୁଡ଼ା ଦେଖିବାକୁ ଆମେ ପାଉ ଯେ ସେ ଖୁସିରେ ଅଛି କି ଦୁଃଖରେ ଅଛି। ଲୋକଟାକୁ ଦେଖିଲେ ଆମେ ଜାଣିପାରିବା। ଏହା ଏକ ମନୋଯୋଗ ଶୁଣାଣିର ପ୍ରତୀକ। ବେଶୀ ଆବେଗପୂର୍ଣ୍ଣ ପରିସ୍ଥିତିରେ ଏପରି ଭାବନାର ପ୍ରତିବିମ୍ବ ସହାନୁଭୂତି ଓ ସମ୍ବେଦନ ପ୍ରଦର୍ଶନ କରେ। ସଚେତନ ହୋଇ ମୁଖର ଭାବକୁ ନକଲ କରିବା ପାଇଁ ଚେଷ୍ଟା କରିବା।
ଏହା ନୁହେଁ ଆପେ ଆପେ ଭାବର ପ୍ରତିବିମ୍ବ ହୋଇପାରେ ଧ୍ୟାନର ପ୍ରତୀକ। ଆମେ ତ ଏହା ବୁଝିପାରିଲେ, ପ୍ରତିବିମ୍ବିତ ବା ପ୍ରତିଫଳିତ କ'ଣ ହେବ ଆପଣ ବୁଝିପାରିଲେ। ଏଗୁଡ଼ା ଆପଣଙ୍କର ଯେତେ ଗୁଡ଼ା ଆପଣଙ୍କର ପଏଣ୍ଟ ଦିଆହେଇଛି, ସେଗୁଡ଼ାକ ଆପଣମାନେ ମନେ ରଖିବେ, ହେଲା। ଲାଷ୍ଟକୁ ରହିଲା ଆପଣଙ୍କର ଧ୍ୟାନ ହଟେଇବା। ମନୋଯୋଗୀ ଶ୍ରୋତା କେବେ ବି ଧ୍ୟାନ ହଟେଇବେ ନାହିଁ ଓ ତେଣୁ ବିବ୍ରତ ହେବେ। ଏଠି ସେଠି ହେବା, କାନ୍ଥ ଘଣ୍ଟା ବା ହାତ ଘଣ୍ଟା ଦେଖିବା, ଅନ୍ୟମନସ୍କ ହୋଇ ଲେଖିବା, ଚିତ୍ର ଆଙ୍କିବା, ଚୁଡ଼ି ସହିତ ଖେଳିବା, ଚୁଟି ସହିତ ଖେଳିବା। ଏଠି ଚୁଡ଼ି ଲେଖି ଦିଆଯାଇଛି, ଭୁଲ ଲେଖା ହେଇଛି, ମିସପ୍ରିଣ୍ଟିଂ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ବା ଆଙ୍ଗୁଳରେ ନଖକୁ ଧରିବା ଇତ୍ୟାଦି ଠାରୁ ବିରତ ରହିବା ବା ଦୂରେଇ ରହିବା। ଆପଣ ଦେଖିବେ, ଯେଉଁମାନଙ୍କର ଶୁଣିବାକୁ ଇଚ୍ଛା ନଥିବ, ସେମାନେ ଅଲଗା ଆଡ଼କୁ ଅନେଇବେ, କାନ୍ଥ ଘଣ୍ଟାକୁ ଦେଖିବେ, ହାତ ଘଣ୍ଟାକୁ ଦେଖିବେ, ଏସବୁ ହେଇଥାଏ। ଏଠି ସେଠି ହେବେ। ଆଜି ତାହେଲେ ଆମେ ମଧ୍ୟସ୍ଥ ଧ୍ୟାନପୂର୍ବକ ଶୁଣାଣି, ମଧ୍ୟସ୍ଥତା ଧ୍ୟାନପୂର୍ବକ ଶୁଣାଣି ଆମେ ସାରିଦେଲେ ଟପିକ୍ଟିକୁ। ଆଉ ବାକି ରହିଲା ଯାହା ଟପିକ୍, ସେଗୁଡ଼ା ଆମେ ପରେ ଡିସ୍କସନ୍ କରିବା। ଆପଣଙ୍କର ରାଜନୀତି ବିଜ୍ଞାନର ଯେଉଁ ସଂଘର୍ଷ ଶାନ୍ତି ସ୍ଥାପନ ବା conflict and peace building, BA final year pass, North Odisha ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ମୁଁ କହିବା ପାଇଁ ଚାହୁଁଛି, ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ଚ୍ୟାନେଲଟିକୁ ଆପଣଙ୍କୁ ପଇସା ପଡ଼ିବ ନାହିଁ। ଏବଂ ଆପଣଙ୍କର କମେଣ୍ଟ ଦେବେ, କେଉଁଠି ଭୁଲ ରହିଯାଇଛି ଆପଣ ତାକୁ ମୋତେ ଦର୍ଶାଇବେ। ଆଉ ବାକି ରହିଲା କଥା, ଆପଣଙ୍କର ପରୀକ୍ଷା ପହଞ୍ଚି ଆସିଲାଣି, ତେଣୁକରି ଭଲ କରି ଆପଣ ପ୍ରିପାରେସନ୍ କରନ୍ତୁ। ଏତିକି କହି ଆଜି ରହୁଛି। Thank you, bye bye.